ପୂର୍ଣ୍ଣିମା, ଗଡ୍, ପୂର୍ଣ୍ଣିମା, ତମେ ଆସି ଏଠି, ମୁଁ ତମକୁ କେତେ ଖୋଜିଲେଣି। ବାପରେ ବାପ, ଏତେ ରାଗ, ଏତେ ଅଭିମାନ! ଆରେ କ'ଣ ହେଇଛି କୁହ।
କ'ଣ ହେଇଛି ତମେ ଜାଣିନ? ତମର ପାଠପଢ଼ା ସରିଗଲା ବୋଲି ତମେ ଖଡ଼ଗପୁର ଛାଡ଼ି ଗାଁକୁ ଚାଲିଯିବ, ହେଲେ ମୁଁ ଏଠି ଏକା ଏକା ରହିବି କେମିତି?
ଓହୋ, ଏଇ କଥା। ଏ ପୂର୍ଣ୍ଣିମା, ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ତମେ ଆମ ଘରକୁ ଯିବା ପୂର୍ବରୁ ମୋ ଭାଇ ଭାଉଜଙ୍କୁ ସବୁ କଥା କହି ସେମାନଙ୍କୁ ରାଜି କରିବା ଦରକାର ନା।
ହେଲେ ଅନାଥ ଆଶ୍ରମରେ ବଢୁଥିବା ଗୋଟେ ବାପା ମା ଛେଉଣ୍ଡ ଝିଅକୁ ବୋହୂ କରିବାକୁ ତମ ଭାଇ ଭାଉଜ କ'ଣ ରାଜି ହେବେ?
ଏ ପୂର୍ଣ୍ଣିମା, ମୋ ଭାଇ ଭାଉଜଙ୍କୁ ତମେ ଆଦୌ ଜାଣିନ। ବହୁତ ଭଲ ଲୋକ ସେମାନେ, ଆଉ ମୋର ବିଶ୍ୱାସ ସେମାନେ ମୋ ପ୍ରସ୍ତାବରେ ନିଶ୍ଚୟ ରାଜି ହେବେ। ଚାକିରି ଖଣ୍ଡେ ପାଇବାର ଠିକ୍ ପରେ ପରେ ମୁଁ ଏଠିକି ଆସି ତମକୁ ସିଧା ଆମ ଘରକୁ ନେଇଯିବି।
ହେଲେ ପ୍ରକାଶ, ତମକୁ ଛାଡ଼ି ମୁଁ ଏତେ ଦିନ ଏକା ଏକା ବଞ୍ଚିବି କେମିତି?
ନିହାତି ଏମିତି ଚାଲୁଥିଲେ ତ ଚାଲୁଥିବ, ଦର୍ଶକଙ୍କର ମାନେ ସରିବନି ଆପଣ ଦୁଇଙ୍କ ମୁହଁରୁ ଡାଇଲଗ ଶୁଣିବା। ପ୍ରଥମେ ତ welcome କରୁଛି ଫୁଲ ଗପସପକୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ହୃଷିକେଶ ମିଶ୍ର ଏବଂ ଜୁଲି ପଣ୍ଡା। ପ୍ରଥମେ କୁହନ୍ତୁ, ତୁଳସୀ ଗଣନାଟ୍ୟରେ ଏବେ ଆପଣ ଦୁଇଙ୍କର ମାନେ ଯାତ୍ରା ଚାଲିଛି, ହୃଷିକେଶଙ୍କ ସହିତ ଜୁଲି ପଣ୍ଡା ଯୋଡ଼ି ହେଇଛନ୍ତି, ଯୋଡ଼ି କେମିତି ଜମୁଛି?
ଯୋଡ଼ି ତ ମୁଁ ଜାଣିବାରେ ବହୁତ ଭଲ ଜମୁଛି। ଆଉ ଦର୍ଶକମାନଙ୍କୁ ମଧ୍ୟ ମଞ୍ଚ ତଳେ ବସି ସେମାନେ ଆମକୁ ଯେଉଁ ଏନକରେଜ୍ କରୁଛନ୍ତି, ତାଙ୍କର ହସ ଖୁସି, ତାଳି, ଗାଳି, ତ ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଯେ ଯୋଡ଼ି ନିଶ୍ଚୟ ଜମୁଥିବ।
ମାନେ ରୋମାଣ୍ଟିକ ହିରୋଙ୍କ ସହିତ ପାଥୋସ ନାୟିକା ନା କ'ଣ କୁହନ୍ତି, ମାନେ ଯୋଡ଼ିଟା ଏଇଭଳିଆ ଜମୁଛି?
ସୁରେଶ ନନା ଗଲା ପରେ ବର୍ତ୍ତମାନ ଆମର ହୃଷିକେଶ ବାବୁ ଯେଉଁ ଆସିଛନ୍ତି ତୁଳସୀ ଗଣନାଟ୍ୟକୁ, ସିଏ ତ ଆସିଛନ୍ତି, ତାଙ୍କୁ କେମିତି ଲାଗୁଛି ସିଏ ମୋ ସହିତ ଅଭିନୟ କରୁଛନ୍ତି? ମୋତେ ତ ବହୁତ ଭଲ ଲାଗୁଛି।
ଆମେ ଯେତେବେଳେ ଅଭିନୟ କରୁଥାଉ ତ ଯେକୌଣସି ରୋମାଣ୍ଟିକ୍ ହଉ କି ପାଥେସ୍ ହଉ, ଯେକୌଣସି ଆମେ ଆଉ ମୁଡ଼ରେ କରିଯାଉ, ତ କେମିତି ଲାଗୁଛି ସେଇଟା ଦର୍ଶକ ଦେବତା କହିବେ। କିନ୍ତୁ ମୋତେ ବହୁତ ଭଲ ଲାଗୁଛି, ଯେହେତୁ ମୋର ଇଚ୍ଛା ଥିଲା ଯେ ଜୁଲି ସହ ଆକ୍ଟିଂ କରିବା ପାଇଁ, ତୁଳସୀର ଯେ ମାନେ
ମେଜର ନାୟିକା ନା,
ତାଙ୍କ ସହ ଚାନ୍ସ ପାଇଛି।
ମାନେ ଜୁଲି ମ୍ୟାଡାମ ଆପଣ ଚାନ୍ସ ଦେଇଛନ୍ତି ତାହେଲେ?
ହଁ, ମୁଁ ଚାନ୍ସ ନ ଦେଇଥିଲେ ସିଏ କୋଉ ଏଣ୍ଟ୍ରି କରିପାରିଥାନ୍ତେ କି ତୁଳସୀ ଗଣନାଟ୍ୟକୁ?
ଏଠି ଗୋଟେ ବଡ କଥା କହିଦେଲେ, ମାନେ ଜୁଲି ମ୍ୟାଡାମ ଚାନ୍ସ ଦେଲେ ବୋଲି ହୃଷିକେଶ ମିଶ୍ର ଏଣ୍ଟ୍ରି କଲେ।
ନିଶ୍ଚିତ, 60%, 60%।
ଆଉ 40% ଆପଣଙ୍କ ଅଭିନୟ ପାଇଁ ନା?
ଆଜ୍ଞା।
ତାହେଲେ ଯୋଉମାନେ ତୁଳସୀ ଯିବା ପାଇଁ ଚାହୁଁଛନ୍ତି ଜୁଲି ପଣ୍ଡାଙ୍କୁ ଲବି କରନ୍ତୁ, ଏହା ତ?
ୟେସ୍।
ନା, ଜୁଲି ପଣ୍ଡାଙ୍କୁ ଲବି କଲେ ଆପଣ ତୁଳସୀରେ ପାଇପାରିବେ।
ନା ନା, ସେମିତି ନୁହେଁ, ସେମିତି ନୁହେଁ, ମୁଁ ଏମିତି କହିଦେଲି ଗୋଟେ ମଜାକରେ।
ମଜାକରେ ନା? ମାନେ ଅଧିକାଂଶ ଲୋକ ଭାବନ୍ତି ଯେ ଯେହେତୁ ସୁରେଶ ପଣ୍ଡାଙ୍କ ସହିତ ଆପଣ ବହୁତ ନାଟକ କରିଛନ୍ତି, ସୁରେଶ ପଣ୍ଡା ଆପଣ ଜୁଲି ପଣ୍ଡା, ତ ସେଥିପାଇଁ ଭାବି ଦିଅନ୍ତି ଯେ ଆପଣ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ। ଆଉ ଆପଣ ଅଧିକାଂଶ ନାଟକରେ ବି ସେଇଭଳିଆ ଚରିତ୍ର ନିଭେଇଥାନ୍ତି। ଆପଣ କୁହନ୍ତୁ ଅସଲ କଥା କ'ଣ?
ଅଭିନୟ କରିବାଟା ବଡ଼ କଥା ନୁହଁ। ଯେମିତି ତ ଅନେକ ହିରୋ ହିରୋଇନ୍ ମାନେ ଅଭିନୟ କରୁଛନ୍ତି, ସମସ୍ତ ଯୋଡ଼ି କ'ଣ ସଫଳ ହେଉଛି କି? ସେଇଟା ନୁହଁ। ଯେହେତୁ ତାଙ୍କ ଟାଇଟେଲ୍ ରହିଲା ପଣ୍ଡା, ମୁଁ ବି ପଣ୍ଡା, ସେଇ ପଣ୍ଡାକୁ ନେଇକିରି ଲୋକମାନଙ୍କ ମନରେ ଗୋଟେ ଆସିଗଲା, ଯେହେତୁ ଇଏ କ'ଣ ସତରେ ସ୍ୱାମୀ ସ୍ତ୍ରୀ? 20 ବର୍ଷ ହେଲା ଦେଖିଲେ ଆମେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛୁ ସୁରେଶ ପଣ୍ଡା ମୁଁ, ଯେ ଲୋକଙ୍କ ମନରେ ଆହୁରି ଆସିଗଲା ଯେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ସିଏ ବି ମୋତେ ବହୁତ ବେଟା ବେଟା ଡାକନ୍ତି, ମୋତେ ଝିଅ ଭଳିଆ ସମ୍ମାନ ଦିଅନ୍ତି। ତ ତାଙ୍କ ମୋ ଭିତରେ ସେମିତି କିଛି ବି ନାହିଁ, ବହୁତ ଭଲ ସିଏ ସ୍ନେହ କରନ୍ତି।
ଆପଣଙ୍କର ଯୋଡ଼ି କାହା ସହିତ ବେଶୀ ଜମେ?
13 ବର୍ଷ କଣ୍ଟିନ୍ୟୁ ମୁଁ କରିଛି। ମୋର ଜଣେ ଥିଲେ, ଏବେ ବି ଅଛନ୍ତି କୋଣାର୍କରେ, ମିଟୁନା ସ୍ୱାଇଁ, ତ ତା ସହିତ ମୁଁ ବହୁତ ବହୁତ ଗୁଡ଼ିଏ ନାଟକ କରିଛି। ଅଭିନୟଟା ବେଶୀ ତା ସହ କରିଛି। ଏବେ ତ ଆଉ ବିରୁଦ୍ଧ କିଛି କହିବ ନା, ଏଇ ରାତିରେ ପିଟିବ ନା। ଏବେ ସାମ୍ନାରେ କୋଶ୍ଚିନ୍ ଆପଣ କରୁଛନ୍ତି, ରାତିରେ ସେ ପିଟିବ।
ମାନେ ତାହେଲେ ବାଡ଼ାବାଡ଼ି କରନ୍ତି?
ମାନେ ଏମିତି ପିଟିବ ମାନେ କ'ଣ, ଗୋଟେ ଲଭ୍ ଆମର ଥିବ, ରୋମାଣ୍ଟିକ୍ ଥିବ ସିନ୍ରେ, ମୁଁ ଧର ତା ଗାଲରେ ହାତ ମାରିଦେବି, ସେ ହାତରେ ପେଲିଦେବ।
ଯେ କ'ଣ ପାଇଁ ହାତ ମାରିବେ ପଚାରନ୍ତୁ।
ହଁ, କାହିଁକି ହାତ ମାରିବେ? କାହିଁକି ହାତ ମାରିବେ?
ଷ୍ଟେଜ ଉପରେ ଯାହା କରିପାରିବ, ଷ୍ଟେଜ ତଳେ ବି ଗାଲରେ କାହିଁ ହାତ ମାରିବ?
କାହିଁ ମାରିବେ ତାହେଲେ ହାତ?
ଷ୍ଟେଜ ତଳେ ନୁହଁ।
ମାନେ ସମସ୍ତଙ୍କ ଧାରଣା ଥିଲା ଯେ ଜୁଲି ପଣ୍ଡା ମ୍ୟାଡ଼ାମ ବହୁତ ଧୀରେ ଧୀରେ କଥା କୁହନ୍ତି, କିଛି କୁହନ୍ତିନି। ଆଜି ତ ଖାଲି ବମ୍ବାଷ୍ଟିକ କଥା କହୁଛନ୍ତି। ମଡେଲିଂରୁ ଆପଣ ଆସିଛନ୍ତି, ଥିଏଟର କରିଛନ୍ତି, କିନ୍ତୁ ଯାତ୍ରାକୁ କାହିଁକି ଆସିଲେ? ମାନେ ମଡେଲିଂ କରିକି ଯାତ୍ରାକୁ କାହିଁକି ଆସିଲେ?
ନାଇଁ, ମଡେଲିଂ ତ ଗୋଟେ ମୋର ପାର୍ଟ ଟାଇମ୍ ଥିଲା। ମୁଁ ଏତିକି କହିବି ଯେ ଫାଷ୍ଟ ଇନିଂସ ମୁଁ ଯେଉଁ ଆସିଥିଲି ଯାତ୍ରାକୁ ତ୍ରିନାଥ ଗଣନାଟ୍ୟରେ, ତ ସେତେବେଳେ ମୁଁ ତିଷ୍ଠି ରହିପାରିଲିନି। 1.5 ବର୍ଷ ପରେ ମୋତେ ରାଉରକେଲା ରହିବାକୁ ପଡ଼ିଲା। ସେଠି ମୁଁ କ'ଣ କରିବି? ତ ମୋର ଯେହେତୁ ଏମ୍ ଥିଲା ଯାତ୍ରା ପାର୍ଟିରେ ହିରୋ ହେବା ପାଇଁ, ତ ସେଠି ଜବ୍, ମଡେଲିଂ, ଡ୍ରାମା, ଥିଏଟର ଆଉ ଦୂରଦର୍ଶନ ଡ୍ରାମା, ଆଲବମ୍ ଆଉ ରେଡ଼ିଓ ଡ୍ରାମା, ତା ଭିତରେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା 8 ବର୍ଷ। କିନ୍ତୁ ଏମ୍ ଥିଲା ଯାତ୍ରା ପାର୍ଟି ନାୟକ ହେବା।
ଜୁଲି ପଣ୍ଡା କହିଲେ ଯାତ୍ରା ଜଗତର ସମସ୍ତେ ଚିହ୍ନିଛନ୍ତି, ଚୁଲବୁଲି ନାୟିକା, ହସ୍କୁରି ନାୟିକା, କେମିତି ଆସିଥିଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ?
ଯାତ୍ରା କ'ଣ ମୁଁ ଜାଣିନଥିଲି ଆକ୍ଚୁଆଲି, ଯାତ୍ରା କ'ଣ ବୋଲି ମୁଁ ଦେଖେନି ବି କେବେ।
କିନ୍ତୁ ଏମିତି ଯେଉଁ ନାଚ ଗୀତ ଦେଖିକିରି, ଟିଭି ଦେଖିକି ବିଶେଷ କରି ମୋର ବହୁତ ଆଗ୍ରହ ଥିଲା ନାଚ ପ୍ରତି। କିନ୍ତୁ ଯାତ୍ରାକୁ ଆସିବି ବୋଲି କେବେ ଭାବିନଥିଲି। ଆମ ଘର ପାଖରେ ଜଣେ ଉର୍ବଶୀ ସ୍ୱାଇଁ, ସେ ଗୀତ ଗାଆନ୍ତି। ଫାଷ୍ଟ ଏମିତି କଥା ପଡ଼ୁ ପଡ଼ୁ କହିଲେ, ତୁ ଯିବୁ କି? ମୁଁ ମନା କଲି, ନା ମୁଁ ଯିବିନି, ମୋତେ ଡର ଲାଗୁଛି, କ'ଣ ଯାତ୍ରା ମୁଁ ଜାଣିନି। ନା ତୁ ଚାଲେ, ତାପରେ ଦେଖିବୁ। ଯାଉ ତାଙ୍କ ଇଏରେ ମୁଁ ଆସିଲି। ଆସିଲା ପରେ ଯାତ୍ରାକୁ ମୁଁ ଦେଖିକି ତ ଫାଷ୍ଟ ପୁରା ଡରି ଯାଇଥିଲି। ମୁଁ କହିଲି ଏତେ ଲୋକ, ଆଙ୍କ ଆଗରେ କେମିତି କ'ଣ ଅଭିନୟ କରିବି? ତାପରେ ମୁଁ ଘରକୁ ପଳେଇଥିଲି। ମୁଁ କହିଲି ନା ମୁଁ କରିପାରିବିନି, ପଳେଇଲି। ତାପରେ ତୁଳସୀ ଗଣ୍ଡାରେ ଆମର ଯିଏ ଚିନୁ ବାବୁ, ସିଏ ବର୍ତ୍ତମାନ ନାହାନ୍ତି, ଯାଉ ସିଏ ଯାଇଥିଲେ ଆମ ଘରକୁ, ନେଇ ଆସିଲେ, କହିଲେ ଚାଲ କିଛି ଅସୁବିଧା ହେବନି, ଫାଷ୍ଟ ତୋତେ ଚାନ୍ସ ଦିଆହେବ, ଆମେ ସବୁ ଅଛୁ। ଯାଉ ଆସିକିରି ଫାଷ୍ଟ ତୁଳସୀ ଗଣ୍ଡାରେ ପ୍ରଥମ ନାଟକ ମୁଁ କରିଥିଲି ଲୋକ ପଚା ରାକ୍ଷୀର କଥା। ସେ ନାଟକ କେମିତି କ'ଣ ଅଭିନୟ କଲି ସେ କଥା ସେଇ ଭଗବାନଙ୍କୁ ଜଣା, ମୋତେ ବି ଜଣା ନାହିଁ। ଆମର ଶିବପ୍ରସାଦ ଲେଙ୍କା ଯିଏ ପ୍ରଯୋଜକ, ସେ ଦେଖିକିରି ଫାଷ୍ଟ କହିଲେ, ଆରେ ତ ନୂଆ ପିଲାଟା ଫାଷ୍ଟ ଗୋଟେ ଏତେ ବଡ଼ ପାଟିକି ଆସିକିରି ତ ଭଲ ଅଭିନୟ କରୁଛି, ଆଉ ଠିକ୍ ଅଛି ଯାଉ। ତାଙ୍କରି ଦୟାରୁ ସେମିତି ତୁଳସୀ ଗଣ୍ଡାରେ ଆଜି ପର୍ଯ୍ୟନ୍ତ ବି ରହିଛି। ଷ୍ଟାର୍ଟିଂରୁ ଲିଡ୍ ରୋଲ୍ ପାଇନି, ମୁଁ ଫାଷ୍ଟ ନେଗେଟିଭ୍ କରୁଥିଲି, ନେଗେଟିଭ୍ ତାପରେ ପଜିଟିଭ୍ କଲି।
କୁହନ୍ତି ନେଗେଟିଭଙ୍କର ବେଶୀ ଡିମାଣ୍ଡ, ଆପଣ ନେଗେଟିଭ ଛାଡ଼ିକି ପଜିଟିଭକୁ କେମିତି ଆସିଲେ?
ନାଇଁ, ଡିମାଣ୍ଡ ଥିଲା ଯେ ନେଗେଟିଭ୍ ବି ମୋତେ ବହୁତ ଭଲ ଲାଗେ କରିବା ପାଇଁ। ଯେହେତୁ ଗୋଟେ ସବୁବେଳେ ତ ମୁଁ ଅନେକ ଦିନ ହେଲା ଖଳନାୟିକା କଲିଣି, ମୁଁ ଚାହିଁଲି ଗୋଟେ ନାୟିକା ଭୂମିକାରେ ଅଭିନୟ କଲେ କେମିତି ଦର୍ଶକଙ୍କୁ ଲାଗୁଛି। ଯେ ନାୟିକା କଲା ପରେ ମୋତେ ଲାଗୁଛି ଦର୍ଶକମାନଙ୍କର ମୋ ପ୍ରତି ବହୁତ ସିମ୍ପାଥି ରହୁଛି, ସେଥିପାଇଁ ଖୁସି ଲାଗୁଛି।
ଓ, ସିମ୍ପାଥି ପାଇବା ପାଇଁ ଦର୍ଶକଙ୍କଠୁ ଆପଣ
ଗାଳି ଖାଉଥିଲି ନା ଅନେକ ଦିନ ହେଲାଣି, ମୁଁ ଟିକେ ଆଉ ମୋ ପ୍ରତି ଟିକେ ସିମ୍ପାଥି ଦେବେନି ନା ଦର୍ଶକ।
ହଁ, ଗାଳିରୁ ବଞ୍ଚିବା ପାଇଁ ଆପଣ ହେଇଗଲେ ନାୟିକା ନା, ଏବେ ପାଉଛନ୍ତି ସିମ୍ପାଥି। କେହି ରୁମାଲ ଦେଇନାହାନ୍ତି ପୋଛାପୋଛି କରିବା ପାଇଁ ଲୁହ?
ଯେହେତୁ ଆମକୁ ରୁମାଲ ପୋଛିବା ପାଇଁ ଦେଇନାହାନ୍ତି, ଅବଶ୍ୟ ସେ ନିଜେ ରୁମାଲ କାଢ଼ିକି ପୋଛିଛନ୍ତି ତାଙ୍କ ଲୁହକୁ।
ହଁ, ଆପଣ ସେତିକି କନ୍ଦେଇ ପାରିଛନ୍ତି।
ଆଜ୍ଞା।
ଆପଣ କିଛି ଦିନ ହୋଟେଲରେ ୱେଟର ବି ଥିଲେ, ମାନେ ସେଇ ୱେଟରରୁ ହିଁ ଯେତେବେଳେ ଘରେ ଆକ୍ଚୁଆଲି ଅସୁବିଧା ହେଇଥିଲା ବୋଲି ଆପଣ ଭାବିଲେ ଏଇଟା ମୋତେ ସୁହାଉନି, ମୁଁ ଆଉ କିଛି ଅଧିକା କରେ, ସେଥିପାଇଁ ଯାତ୍ରାକୁ ପୁଣି ଜମ୍ପ କରିଥିଲେ?
ୱେଟର ଏଇଥିପାଇଁ କଲି ଯେ ସେ ଯେଉଁ ଟାଇମ୍ଟା କେମିତି ପାସ୍ ହେବ, ଯେ ମୁଁ ବୟସ ବହୁତ କମ୍ ଥିଲା ସେତେବେଳେ, ଟାଇମ୍ଟା ପାସ୍ କରି ଟିକେ ହିରୋ ଭଳିଆ ଚେହେରା କରିବାକୁ ପଡ଼ିବ ନା, ଟିକେ ବୟସ ବି ବଢ଼ିବ, ଲୋକ ଗ୍ରହଣ କରିବେ। ତ ସେଥିପାଇଁ ଜବ୍ କଲି ହୋଟେଲ ମେଫେୟାରରେ। ଆଉ ଜବ୍ କଲା ପରେ ବି ମୋତେ ବହୁତ ଖୋରାକ ଦେଲା ସେ ଜବ୍ଟା, ମୋତେ ବହୁତ ମିଳିଲା ମୌକା ଯେ ମଡ଼େଲିଂ କରିବା ପାଇଁ, ଡ୍ରାମା, ଥିଏଟର। ମୁଁ ଘରୁ ଲୁଚିକି ଆସିଥିଲି ସେତେବେଳେ ଯାତ୍ରାକୁ, କାହିଁକି କେଜାଣି ଘର ଲୋକ ସବୁ, ଗାଁ ଲୋକ, ସାଙ୍ଗସାଥି ଭଲ ପାଉନଥିଲେ, ହଁ, କହୁଥିଲେ ଯାତ୍ରା ଛତ୍ରା ବାତ୍ରା।
ଭଲ ନଜରରେ ଦେଖୁନଥିଲେ।
ମୋ ଭଉଣୀ କହୁଥିଲା ମୋ ଭାଇଟା ବାତ୍ରା ହେଇଯିବ, ଛତ୍ରା ହେଇଯିବ। ମୋ ସାଙ୍ଗମାନେ କହୁଥିଲେ ଏଇଟା ଡମ୍ଫା ଫାଡ଼ା ହେଇଯିବ ଯାତ୍ରା ପେଟରେ ଗଲା ପରେ। କିନ୍ତୁ ଏବେ ଯେଉଁମାନେ ଭଲ ପାଉନଥିଲେ, ଯେଉଁ ସାଙ୍ଗମାନେ, ସେମାନେ ପୁରା କୁଣ୍ଢେ ମୋଟ କରି ସେଲ୍ଫି ନେଉଛନ୍ତି, ଏ ମୋ ସାଙ୍ଗ ହିରୋ ଦେଖ, ମୋ ସାଙ୍ଗ ଟିଭିରେ ବାହାରିଛି।
ଆପଣ ହଉଛନ୍ତି ଯାତ୍ରା ଜଗତର ରୋମାଣ୍ଟିକ ହିରୋ, ମାନେ ନାୟିକାଙ୍କ ସହିତ ବହୁତ ଭଲ ରୋମାନ୍ସ କରନ୍ତି।
ବହୁତ ଭଲ କରେ।
ତ ସେଇଟା ନାୟିକା କହିବେ ଆପଣ କେତେ ଭଲ ରୋମାନ୍ସ କରନ୍ତି।
ରୋମାନ୍ସ ତ ଆମେ ବହୁତ କରିଛେ, ପାର୍କରେ କରିଛେ, ରୁମ୍ ଭିତରେ କରିଛେ।
ଯାତ୍ରା ପେଣ୍ଡାଲରେ ଭଲ ରୋମାନ୍ସ କରନ୍ତି।
ଅବଭିୟସଲି ଯାତ୍ରା ପେଣ୍ଡାଲ କଥା ହିଁ ମୁଁ ପଚାରୁଥିଲି।
ଅଭିନୟରେ।
ମୋତେ କହିବେ ଗୋଟେ ରୋମାନ୍ସର ଝଲକ ଆମ ଦର୍ଶକ ଆପଣ ଦୁଇଙ୍କଠୁ ଦେଖିବେ, ତାହେଲେ ଗୋଟେ ଡାଇଲଗଟେ ହେଇଯିବ ସେଇଭଳିଆ।
ଏ ତାରା, ତାରା, ଆଜି କ'ଣ ଏତେ ଖୁସି? କ'ଣ ହେଇଛି? ଏ
କହିବିନି।
ପ୍ଲିଜ କୁହ ନା କ'ଣ ହେଇଛି?
କହିଲି ପରା କହିବିନି।
ତାରା ପ୍ଲିଜ ପ୍ଲିଜ, ଏ କୁହ ନା, ତମେ ତ ଏମିତି ଖୁସି କେବେ ହୁଅନି।
ଶୁଣିବ?
ହଁ।
ତମେ ବାପା ହବାକୁ ଯାଉଛ।
Really? Oh my sweet darling, yes yes yes. ଓ
ଛାଡ଼, ଏମିତି କ'ଣ ହଉଛ?
ଶୁଣ ଶୁଣ, ଏ ଖବରଟା ମୁଁ ଆଗ ଡାଡୁଙ୍କୁ ଜଣେଇଦେବି।
ଏଇ ରୁହ, ବାପାଙ୍କୁ ଜଣେଇବା ଆଗରୁ ମତେ ଆଗ କୁହ, ତମର ପୁଅ ଦରକାର ନା ଝିଅ ଦରକାର?
ମୋର ଝିଅ ଦରକାର।
ନା, ମୋର କିନ୍ତୁ ପୁଅ ଦରକାର।
ନାଇଁ, ଝିଅ।
ପୁଅ।
ନାଇଁ, ଝିଅ।
ପୁଅ।
ହେଲା ବାବା ହେଲା, ମୁଁ ଠିକ ବୁଝିପାରୁଛି ତମେ କାହିଁକି ପୁଅ କଥା କହୁଛ। କାହିଁକି ନା ପୁଅଟି ହେଲେ ବଡ଼ ହବ, ବଡ଼ ହେଲେ ବଡ଼ ଅଫିସର ହବ।
ହଁ।
ଆଉ ପୁଅ ବାହା କରି ବୋହୂ ଆସିଲା ବେଳକୁ ତମେ ମତେ ଛାଡ଼ି ତମ ପୁଅ ପାଖରେ ରହିବ, କାହିଁକି ନା 24 ଘଣ୍ଟା ତମ ବୋହୂ ଭରସା ଖାଇବ, ନାଇଁ ନା?